ଆଜି କଣ ଆଇଟମ୍ ହଉଛି କିରେ?
ଆଜି ଗୋଟେ ବଢିଆ ଟେଷ୍ଟ।
ହଁ, କିଛି।
ଆଜି ଗୋଟେ ବଢିଆ ଟେଷ୍ଟି ଆଇଟମ୍ ହବ। ଆଜି ଚୁଲିରେ କୋବି ହବ। ଆମର ଏଠି ତଳେ ଗୋଟେ ଚୁଲି ଖୋଳିଛୁ।
ବଡ ପେଟ।
ବଡ ବଡ କାମ। ମା ଆଜି କାମ କରୁଛନ୍ତି। ଆଉ ଆମର ବହୁତ କଷ୍ଟ ହଉଛି। ମତେ ବି ଦେଖିକି ମୋ ଛାତି ଭିତରେ କଣ ହେଇଯାଉଛି। ମା, ମା, ପ୍ଲିଜ ଆପଣ କରନ୍ତୁନି। ମା, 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 ମା।
ମୋ ଛୁଆ କାମ କରି କରି କେଡ଼େ ମୋଟା ହେଲାଣି।
କାମ ଛାଡୁନି, ଛାଡୁନି
ବଜଉ ଧରିକି ଶଳା।
କି ମଣିଷ କଲେ।
ଇଏ ଚିଲି ଆଉ ଇଏ କୋବି ରେଡି, ପୁରା ଚିଲି କୋବି ରେଡି। ଏବେ ଖାଇବା।
କୁହ।
ଅଟା ଦଳ ଭାଇ।
କୋବି କି ଆମର କୋବି ଆଉ
କୋବି କି ଭଲସେ ଗାଧେଇ ଦେଇଛନ୍ତି।
ଭଲ ଲାଗେ ବୋଲି ଆଳୁ। ଆଉ କୋବି କି
କୋବି କି ଭଲସେ ଗାଧେଇକି, ସାବୁନ ଫାବୁନ ମାରିକି ଗାଧେଇ ଦେଇକି।
ହଁ, ଗାଧେଇ ଦେଇକି ସାବୁନ ଫାବୁନ ମାରିକି ସରିଲା। ଏବେ କ୍ୟାପସିକମକୁ ମୁଁ ଏଇ ସାଇଜର କାଟି ଦେଇଛି, ଦେଖ।
ମିନି ମିନି।
ହେଲା ତ ସେଇ ଅନୁସାରେ ଆମର ପିଆଜ।
ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା
ପାଖୁଡ଼ା ସବୁ ଛଡ଼ା ହବ। ତ ୟା ପରେ ମୁଁ କଞ୍ଚା ଲଙ୍କା କାଟିବି। ଆଉ କଞ୍ଚା ଲଙ୍କା କାଟି ଏବେ ତାକୁ ୟାକୁ କର୍ଣ୍ଣଫ୍ଲୋରରେ ଘାଣ୍ଟିକି ତ ଛଣା ହବ। ହେଲା। ମା ଆଜି ରୁଟି ବେଲୁଛନ୍ତି।
ତାକୁ ଦରେ ଦବୁ, ରୁଟି ବେଲୁଛି, ବେଶୀ ଦେଖିବୁ ଖାଇ ପିଇକି।
ଓହୋ।
ଖାଲି ମୋଟା ହବ, ଆଉ କୋଉ କାମରେ ନୁହେଁ।
ହେଁ।
ପତଳ ପେଟ, ଖାଲି ମୋଟା ହେବି, ଖାଇବି, ମୋଟା ହେବି, ପେଟ ବଡ କରିବି, ଆଉ କିଛି ନାହିଁ।
ମା ଆଜି କେତେ ବଢିଆ ବଢିଆ ରୁଟି ବେଲୁଛନ୍ତି, କେତେ ସାଇଜ ସାଇଜ ଦେଖାଯାଉଛି ରୁଟିଟା। ମୋର ଜମା ସାଇଜ ହୁଏନି, ମୋର ଖାଲି ଟଙ୍କା ମକା ହେଇଥିବ ନା କ'ଣ? ସେ ଆଉ ଗୋଟେ ପିଲା ପାଠ ପଢୁଛି ସେଠି, କନସେନ୍ଟ୍ରେସନ୍ ଭଙ୍ଗ ହେଇଯିବ ତାର। ଓ S S S. ଏଠି ଦୀପୁ ଆମର ରୁଟି କରୁଛି। ଦୀପେନ୍ଦର, ଦୀପୁ ଆମର ମୁହଁ ଦେଖିବା ତା ନାଜ ମାଡ଼େ, ନାଜୁଆ ପିଲାଟା ଆମର। ରୁଟି କରୁଛି ଦୀପୁ। ଏଇଠି କୋବି ଛାଣୁଛି, ଏତିକି ଛଣା ହେଲାଣି, ଆଉ ଅଳ୍ପ ଅଛି ଏତିକି।
ହେଲା ଲୋ। ହଁ ନା, ବଡ଼ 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 ନୋ ବଲ୍ ପଡ଼ିଲା।
ଏ ହେଉଛି ସୋୟା ସସ୍, କେତେ ଦେବା। ଏଠି ଗ୍ରୀନ୍ ଚିଲି। ତା ସହିତ ଟମାଟୋ ସସ୍। ଏବେ ତାକୁ ମିକ୍ସ କରିବା। ଖାଲି କୋବିଟା ପକେଇଲା ବେଳକୁ ଦେଖେଇବ।
स्पिन बेहतर खेल रहे थे।
ଦେ ରାଗ ନା ଯାହା ହେଲା ହେଲା ଖାଇଦେ।
कॉपीराइट ଲଗାଇବା
ଖାଅ।
ଟିକେ ଦେଖ ମୁହଁଟା କେମିତି।
ଇସ୍ କି ଲାଜ!
ପୁରା।
ହଁ, ମାଙ୍କର କିନ୍ତୁ ଲାଜ ନାହିଁ ତାଙ୍କର।
ବିଟ୍ ଲୁଣ ଟିକେ ଆଣ, ବିଟ୍ ଲୁଣ ଟିକେ କମ।
ବିଟ୍ ଲୁଣ, ଆହୁରି ତାଙ୍କର ବିଟ୍ ଲୁଣ ଦରକାର।
ये मैच शुरुआत से हम कहते हुए आए कि बुमराह को वापस लेके आए।
ଆଉ କିଏ ନବ କୁହ? ବିଟ୍ ଲୁଣ ଦରକାର? ନିଅ, ଆଣ କ୍ୟାମେରାଟା।
ବିଟ୍ ଲୁଣ ଲଙ୍କା ଟିକେ ଦଳେ।
ନିଅ।
पांड्या।
ନିଅ। ଟେଷ୍ଟି ଟେଷ୍ଟି ଚିଲି କୋବି।
साइड से देखेंगे किस तरह से।
ମାଙ୍କୁ ଠିକ ହେଇଯିବ ତାହେଲେ ଲୁଣ। ହଁ ନା ମା? ତାହେଲେ ଆମକୁ ଟିକେ ଅଲଗା ଆଉ ହେଲେ ପପିକି କେହି ଆସନ ଦେଇନ। ଚିଲି କୋବି କେମିତି ଲାଗୁଛି କୁହ?
କୋବି ଆଳୁ ଭଜା ଭଳିଆ ଲାଗୁଛି।
କୋବି ଆଳୁ ଭଜା ଭଳିଆ ଲାଗୁଛି।
ଗୋଟେ ଚିଲି କୋବି ଆଳୁ ଭଜା ଲାଗୁଛି।
137 किलोमीटर।
କଣ ତୁ ଭଡ଼କଉଛୁ କାହିଁକି?
ମ୍ୟାଡ଼ାମ, ପଡ଼ିଛି ପଡ଼ିଛି ତମର।
ଉଠେଇଛନ୍ତି କଣ?
ପପି, କେମିତି ଲାଗୁଛି କୁହ? ବଢ଼ିଆ। ପପୁ, ଦୀପୁ।
ମସ୍ତ ମସ୍ତ ମସ୍ତ।
ମସ୍ତ ମସ୍ତ ମସ୍ତ। ମୁଁ ବି ଖାଇନି ଏପର୍ଯ୍ୟନ୍ତ, ମୁଁ ଖାଇ ଆଗ।
ଚିଲି କୋବି। ମାର ନାଁ ୟା ପରେ ଦିଆ ହବ ମା କୁମାର ଲିଲି କୁମାର ଚିନି।
ହଁ, କ'ଣ ପାଇଁ?
ସଫିସିଏଣ୍ଟ ଚିନି ଅଛି, ବୁଝିପାରୁଛ?
ମା ଦେହରେ ସଫିସିଏଣ୍ଟ ଚିନି ଅଛି।
ତାର ଏତେ ସୁଗାର ହଉଛି ମାନେ ଚିନି, ସେ ଚିନିର ଗନ୍ତାଘର। ଧର ତମର ବାହାଘର ହବ, ତମର ଧର ପାୟସ କରିବ, ମା କୁ ତୁ ପାୟସରେ ଧର ଚିନି ପକେଇବନି, ମା କହିବ ଟିକେ ଗୋଡ଼ ବୁଲେଇ ଦେ ପାୟସ ଭିତରେ। ଆଉ ଗୋଡ଼ଟା ଧୋଇ ଆସିକି।
ପାୟସଟା ମିଠା ହେଇଯିବ, ମିଲ୍କ ମେଡ୍ ବି ପକେଇବାକୁ ପଡିବନି। ଏଇ ମାକୁ ଦେଖ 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 ଦେଖ। ଓହୋ, ଚୁଲି କୋବି ରୁଟି ଖାଇ ଦେଇକି ତଳକୁ ଆସିନୁ ବୁଲିବା ପାଇଁ। ଏବେ ସବୁ ବୁଲୁଛୁ। ଆଉ ମା
ଚିଲି କୋବି ନେ, କୋବି ଆଳୁ ଭଜା।
ହଁ, କୋବି ଆଳୁ ଭଜା। ମା କେମିତି ଚାଲୁଛନ୍ତି ଆମର? ମା ଟିକେ ଜୋର ଜୋର ଚାଲନ୍ତୁ।
ମା କୁଆଡ଼େ ଗଲେ ଲୋ? ପଛରେ ରହିଗଲେ ପୁରା। ଗୋଟେ ରାଉଣ୍ଡ ଆଗେ ଫୁଲ୍ ମାରିଦେବ। ଆସ ଆସ।
ଯୋଉ ବେଙ୍ଗର, ଯୋଉ ମା ବେଙ୍ଗଟା, ସେ କାହିଁକି ତା ପେଟ କାହିଁ ବଡ଼ ଥିଲା? ତାକୁ ଡରିବେ ବୋଲି, ବୁଝିପାରୁଛ ନା?
ଆଚ୍ଛା।
ମା ବେଙ୍ଗର ଯଦି ପେଟ କମିଯିବ, ତାହେଲେ କ'ଣ ହବ? ତାର ଯଦି ପେଟ କମିଯିବ, ତାହେଲେ ଆମେ ତାକୁ ଡରିବା।
ଆଚ୍ଛା, ସେ ପେଟ ପାଇଁ ତାହେଲେ ମାକୁ ଡରୁଛନ୍ତି?
ଆଉ କ'ଣ?
ହଁ ନା?
ଆଉ ତା ପେଟଟା ତ ସମ୍ପତ୍ତି।
ତାହେଲେ ମୁଁ ମା ଭଳିଆ ପେଟ କରିମି। ମତେ ବି
ଆଉ ତୁ ତ ପେଟ କମେଇବା କଥା କହୁଛୁ, ତ ସମ୍ପତ୍ତି କମେଇବା କଥା କହୁଛୁ।
ଆଚ୍ଛା, ମୁଁ ବି ମା ଭଳିଆ ପେଟ କରିମି ଆଉ ମତେ ସମସ୍ତେ ଡରିବେ ନା କ'ଣ କହୁଛ ମା? କ'ଣ କହୁଛନ୍ତି?
ବେଙ୍ଗର ଯେଡ଼େ ବଡ଼ ବେଙ୍ଗର ଛୋଟିଆ ପେଟ ନେଇ ଲୋକ ଡରିବେ। ବେଙ୍ଗ ପଣାର ପେଟଟା ଛୋଟିଆ ବଡ଼ଟା ନା କ'ଣ ତାକୁ ଡରିବେ? ବେଙ୍ଗ ପଣା।
କି କନସେପ୍ଟ ନା କ'ଣ ପବି? ହୁଁ।
ଖାଇସାରିକି କ'ଣ ଚାଲତା ହେ?
ଖାଇସାରିକି ହାମ ଚଲତା ହେ। ତୁମେ ଚାଲୁଛ, ଆଉ କିଏ ଚାଲୁଛି?